ବୋଉ, ବାପା କେବେ ଫେରିବେ? ଏମିତି ବାରମ୍ବାର ନିଜ ମାଆକୁ ପଚାରୁଛନ୍ତି ଏହି ଦୁଇ ପିଲା। କାରଣ ତାଙ୍କ ବାପା ପିଲାଙ୍କ ଭବିଷ୍ୟତ ପାଇଁ ଦୁଇ ପଇସା କମାଇବାକୁ ଦାଦନ ଖଟି ଯାଇଥିଲେ। ସବୁଦିନ ଫୋନ୍ କରି ଭଲ ମନ୍ଦ ବି ପଚାରୁଥିଲେ। ହେଲେ ହଠାତ୍ ଦିନେ ଫୋନ୍ ଆସିଲା ଆଉ ତାଙ୍କ ବାପା କହିଲେ, ତମେ ସବୁ ଭଲରେ ରୁହ, ମୁଁ କେବେ ଫେରିବି ଆଉ କେବେ ଫେରିବି କି ନାହିଁ ତାହା କହିପାରୁନି, ବାସ୍ ସେତିକି। ଆଉ ତାପରେ ଏହି ଦୁଇ ପିଲାଙ୍କ ସବୁ ସ୍ୱପ୍ନକୁ ଢାଙ୍କିଦେଲା କଳା ବାଦଲ। ପ୍ରତି ମୁହୂର୍ତ୍ତ ତାଙ୍କ ପାଇଁ ହୋଇପଡ଼ିଲା ଯନ୍ତ୍ରଣା। ଆଉ ସେମାନଙ୍କ ଦୁଃଖ କଥା ଭାବିଲେ ଆପଣ ବି ନିଜ କୋହ ସମ୍ଭାଳି ପାରିବେନି। ଆମେ କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଲା ଗାଁର ବିଡ଼ିଓ ମାଝୀଙ୍କ କଥା। ପରିବାର କହିଲେ ସ୍ତ୍ରୀ ନମିତା ମାଝୀ, ପୁଅ ଅଭିମନ୍ୟୁ ଓ ଝିଅ ଝରଣାକୁ ନେଇ ତାଙ୍କ ସଂସାର। ବିଡ଼ିଓଙ୍କ ସ୍ୱପ୍ନ ଥିଲା ଭଲ ଦୁଇ ପଇସା ରୋଜଗାର କରିବେ, ପିଲାଙ୍କୁ ମଣିଷ କରିବେ ଆଉ ପରିବାର ଭଲରେ ଚଳିବ। ଆଉ ଏଥିପାଇଁ ଦାଦନ ଖଟିବାକୁ ବି ଗଲେ, କିନ୍ତୁ ଆଉ ଫେରିଲେନି ସେ। ପୁଅ ଝିଅ ଭଲ ମାର୍କ ରଖି ପଢ଼ି ଚାଲୁଥିବା ଦେଖି ବାପା ମା ବହୁତ ଖୁସି ଥିଲେ। କିନ୍ତୁ ଆଜିକାଲିର ପାଠ ବିନା ପଇସାରେ ହୁଏନି, ଏ କଥା ଆପଣମାନେ ମଧ୍ୟ ଜାଣିଛନ୍ତି। ସେଇଟା ସରକାରୀ ହେଉ କିମ୍ବା ବେସରକାରୀ, ଖର୍ଚ୍ଚ ତ ହୁଏ ପଇସା। ତେବେ ଆପଣ ଏ ହସ୍ତଲେଖା ଦେଖି ଜାଣିପାରୁଥିବେ ଯେ ଏ ଦୁଇ ଭାଇ ଭଉଣୀ କେମିତି ପଢ଼ାପଢ଼ି କରୁଥିବେ। କିନ୍ତୁ ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଗାଁରେ ଏମାନଙ୍କ ପାଇଁ ପଇସା ଆସିବ କେମିତି, ସେ ଚିନ୍ତାରେ ବାପା ଦାଦନ ଖଟିବାକୁ ଗଲେ। ବିଡ଼ିଓ 2021 ମସିହା ଅଗଷ୍ଟ ମାସରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଏକ ମାଛ ଫ୍ୟାକ୍ଟ୍ରିକୁ ଦାଦନ ଖଟିବା ପାଇଁ ବାହାରିଲେ। 2-3 ମାସ ସେ ଠିକ୍ଠାକ୍ କାମ କରିବା ସହ ସବୁଦିନ ପୁଅ ଝିଅଙ୍କର ପାଠପଢ଼ା ବିଷୟରେ ଫୋନ୍ରେ ପଚାରି ବୁଝୁଥିଲେ ଆଉ ଯୋଗାଯୋଗ ବି ଥିଲା। କିନ୍ତୁ ହଠାତ୍ ଦିନେ ତାଙ୍କର କଲ୍ ଆସିଲା। ବିଡ଼ିଓ କହିଲେ କି ତୁମେ ସମସ୍ତେ ଭଲରେ ରୁହ, ମୁଁ ଫେରିବିନି। ହେଲେ କାରଣ କ'ଣ ତାହା ବି ଜଣାଇଲେନି। ବାସ୍ ଏତିକି କହି ଫୋନ୍ କାଟି ଦେଇଥିଲେ। ସେଇ ଦିନଠୁ ତାଙ୍କ ଫୋନ୍ ବି ଲାଗିଲାନି। ଆଜିକୁ 3ରୁ 4 ମାସ ହେଲା ସକାଳେ ସନ୍ଧ୍ୟାରେ ପୁଅ ଝିଅ ଉଭୟ ତାଙ୍କୁ ଫୋନ୍ କରୁଛନ୍ତି, କିନ୍ତୁ କୌଣସି ଉତ୍ତର ମିଳୁନି।
ବାପା ଏମିତି କହିଲେ କି ତମେ ମାନେ ପଢ଼ବା, ମୁଇଁ ଯାସି, ପଇସା ପତର ଅଭାବ ହଉଛି, ଇରେ ଯାସି ମୁଇଁ ହାଇଦ୍ରାବାଦ ଯେ କମେ କରି ଆଣିଲେ ପଢ଼ବା ବୋଲିକରି କହିଲା ଯେ ଗଲେ। ଆରୁ ହେନ କମେଇଲେ 2 ଦିନ 3 ମାସ ହେଲାନେ ଫୋନ୍ କଲେ ତ ହାଇଦ୍ରାବାଦ ଥିଲେ। ପରେ କହିଲେ ଯେ ମୁଇଁ ଯାଉଛେ ରେ ବୋଲେ, ଆରୁ କହିଲେ ଆରୁ ମୁଇଁ ଫେଲ୍ ଖାଇଗଲିନେ ରେ କହିଲେ ଯେ ପଛେ ହଁ ପଛେ ସେମାନକେ ପଇସା ଖୁବ୍ ନିଥିନେ, 500 ଥିଲା ଯେ ହେଟାକେ ଇ କଲେ ତିନ୍ ଲୋକ ଆରୁ ବିଜୟୱାଡ଼ା ପତେଇଲେ। ଆରୁ ହେଲେ କେ ଫୋନ୍ କରୁଥିଲେ 2 ଦିନ ବାରି ପଛେ ଏମିତି ଇଦେ ଏମିତି ହେଲେ କହିଲା ଯେ କିନ ଏମିତି ହେନ ଇଦେ ଫ୍ୟାକ୍ଟ୍ରି ମାନକେ ଆମେ କାମ କରିଯାଉଛୁ ରେ ନି। ଏବେ ଗଲେ ଆରୁ ପଛେ ନି ଫୋନ୍ କରି 2 ଦିନ ବାରି ଏନା ଫୋନ୍ କଲେ ଯେ ସୁଇଚ୍ ଅଫ୍ ବତେଇଲା। ପଛେ ସେମାନେ ନିଜେ ଫୋନ୍ କଲେ ନା ଆରୁ ଇଲେକେ 2 ଦିନ ବାରି କାମ କରମୁ ନା ରେ ନି ଡଗରା ବୋଲେ ଆରୁ 5 ଦିନ ବାରି କାମ କରବି ଆରୁ ମୁଁ ଯିବି ନାଇଁ ହେନକେ ବୋଲେ କହିଲେ ପଛେ।
ହେନ କମେ ଯାଇଥିଲେ, କମେ ଯାଇକରି ହଜିଗଲେ, ନି ଆବାର୍। 3 ମାସ ହେଲାନ, ଫୋନ୍ ବିଚାର କିଛି ନି କରବାର୍। ଏବେ ଆମେ କେନ୍ତା ଅଛୁ ଏଟା ଦେଖ, ସରକାର ଟିକେ ନିଷ୍ପତ୍ତି ନିଅ।
ଅନ୍ୟପଟେ ଏହି ଘଟଣାକୁ ନେଇ ଗାଁ ଲୋକେ ଖୁବ୍ ଚିନ୍ତିତ ଥିବାବେଳେ ବିଡ଼ିଓ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିଲାନି। ଏହାପରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ମୋତେ କରୋନା ହୋଇଛି କହି ସେ କଥାକୁ ଏଡ଼ାଇ ଦେଇଛନ୍ତି।
ବିଡ଼ିଓ ମାଝୀ ବହୁତ ଭଲ ଲୋକ ଥିଲେ ଆମର ଗୋର୍ଲାର। ସେମାନେ ଯେତେବେଲେ ଆନ୍ଧ୍ରା ଯାଏସିଁ ବୋଲିକିରି ଘରେ ମାନେ ପେଟ ପାଟଣା ଲାଗି, ମୋର ଦୁଇଟା ପୁଅ ଅଛେ, ପଢ଼ୁଛନ୍, ଗୋଟେ ଝିଅ ମଡ଼େଲରେ ପଢ଼ୁଛେ, ଆଉ ଗୋଟେ ତାର ଟିକେ ଜମିନ ଅଛି, ଅଧା ଏକର ଜମିନ ଅଛି। ସେ ବିଶ୍ୱାସ ନେଇକରି ମୁଇଁ ଯାଏସିଁ, ଆନ୍ଧ୍ରା ଯାଏସିଁ ଆଉ ମୁଇଁ କାମ କବାର୍ କରବି, ଗୋଟେ କାମ କବାର୍ କରବି, ଯାଏ କାମ ବି କରବି। ସେ ଗଲା, ସେ ଯାଇକରି ଆନ୍ଧ୍ରାରେ ଯାଇକରି ମାନେ କେତେ ମାସ କାମ, କେତେ ଦିନ ରହିଛେ ସେନ, କେତେ ମାସ ରହିଛେ। ତ 3 ମାସ ଯେତେବେଲେ ଘର ସାଙ୍ଗେ ତାଙ୍କର କଣ୍ଟାକ୍ଟ ବନ୍ଦ ହେଇଗଲା। ସେ କଥାଟା ହଉଛେ ଯେ ତାଙ୍କର ସ୍ତ୍ରୀ ଯେତେବେଲେ ଆମକେ ସେମାନେ କହିଲେ ଯେ ଆମେ ବିଜୟବାଡ଼ାରୁ 500 ଟଙ୍କାର ରାସ୍ତାନେ ଅଛୁ, ସମୁଦ୍ର ତଳାନେ ଅଛୁ, ମାଛ ଫ୍ୟାକ୍ଟ୍ରି ଗୋଟେ ଅଛୁ, ସେ କଥା କହିଲେ। ଆଉ ସେମାନେ ଯେନ୍ତା କଥା କହିଲେ ଯେ ଆମକେ ଆଶ ନି କରବନ, ଆମେ ଯେନ୍ ସିଚୁଏସନ୍ରେ ଅଛୁ ଇନ ଯେ ଆମେ ଘର ନି ବି ଯାଇପାରୁ ବୋଲିକରି ଯେନ୍ କଥା କହିଲେ ଯେ।
ସେ କଥା ସମସ୍ତେ ଆମେ ଚିନ୍ତା କରୁଛୁଁ, ଗାଁରେ ବି ମିଟିଂ ବସିଛୁଁ ଯେ ଆମେ ସରକାରକେ ଇ କଥା କହୁଛୁଁ ଯେ 3 ମାସ ତାର୍ ସନେ ଇ ପରିବାର ସାଙ୍ଗେ କଣ୍ଟାକ୍ଟ ନେଇ ହେଇପାରବା ଯେ ସେମାନେ କାମ କରି ଯାଇଛନ୍। ଆମର ଭାରତ ଭୂମି, ଆମର ଭାରତ ମାଟି ଭିତରେ କେନ୍ କମ୍ପାନୀ, ଯେନ୍ ବି କମ୍ପାନୀ, ଅନେକ କମ୍ପାନୀ ଅଛେ, ତ ଭାରତ ମାଟି ଭିତରେ ଏଇ କମ୍ପାନୀ ମାନେ ଚାଲୁଛେ। ହେଁ, ସେ କମ୍ପାନୀ ସରକାର କେ ନେଇକରି ତ କମ୍ପାନୀ ଚାଲୁଛେ ନା ଆଜ୍ଞା। ତ ସେମାନେ ତାଙ୍କର ଭିତରେ କଣ୍ଟାକ୍ଟ ନେଇ ହେଇପାରବାର୍ ଯେ ଏନ୍ତା କମ୍ପାନୀ ମାନେ କାହିଁକି ମାନେ ରଖିଛନ୍ ଆରୁ ମାନେ ଗୋଟେ ପରିବାର ସାଙ୍ଗେ ବିଚ୍ଛିନ୍ନତା କରୁଛନ୍।
ଆମେ ଶୁଣବାକେ ପାଉଛୁଁ, ଜାଣବାକେ ବି ପାଉଛୁଁ ଯେ ବର୍ତ୍ତମାନ ଆମର ଗୋର୍ଲା ଗ୍ରାମର BDO Majhi ବୋଲିକରି ଆମର ଗୋଟେ ଗାଁର ସେ ଜଣେ କାର୍ଯ୍ୟକ୍ଷମ ଏବଂ ଜଣେ ଗାଁର ଗୋଟେ ବି ଭଦ୍ର ବ୍ୟକ୍ତି। ସେ ଗତ 6 ମାସ ହେଲା ସେ ବାହାରକେ ଗଲେ। ବାହାରକେ ଗଲା ଭିତରେ ନିକେ 3 ମାସ ପର୍ଯ୍ୟନ୍ତ ପରିବାର ସହିତ କଥାବାର୍ତ୍ତା ବି ହେଉଥିଲେ ଫୋନ୍ ଫାନ୍ ଯୋଗେ ବି। କିନ୍ତୁ ତାଙ୍କର ପରିବାରରୁ ଆମକେ ଯେତେବେଳେ ଇନଫର୍ମେସନ୍ ହେଲା ଯେ ସେ ଆଜି 3 ମାସ ପର୍ଯ୍ୟନ୍ତ ହେଲାନେ ସେ ପରିବାର ସଙ୍ଗେ କୌଣସି ଫୋନ୍ ଫାନ୍ରେ ବି ଯୋଗାଯୋଗ ନେଇ ହେବାର୍ କି କୌଣସି ତାଙ୍କର ବି ଖୋଜ ଖବର ନେଇ ପାଇବାର୍।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।